ଦର୍ଶକ ବନ୍ଧୁ, ଟ୍ରଫି ଜିତିବା ପାଇଁ କିଏ କେତେ ପରିଶ୍ରମ କରେ ଆଉ ଟ୍ରଫିଟି ଯଦି ହାତରୁ ପଳାଏ କେତେ ଯେ କଷ୍ଟ ହୁଏ, ତାହା କେବଳ ତାକୁ ହରାଇଥିବା ଦଳ ହିଁ ଜାଣିଥାଏ। କିନ୍ତୁ ଏବେ ଯେଉଁ ଫଟୋ ଭାଇରାଲ ହେଉଛି, ତାହା ଦେଖିବା ପରେ ଆପଣମାନେ ମଧ୍ୟ ଟିକେ ହଡ଼ବଡ଼େଇ ଯିବେ। ଟ୍ରଫିକୁ ସମ୍ମାନ ଦେବା ବଦଳରେ ତା ଉପରେ ଗୋଡ଼ ରଖି ବସିଛନ୍ତି ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ ଦଳର କ୍ରିକେଟର ମିଚେଲ ମାର୍ଶ। କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଏହାକୁ ସେୟାର କରିଥିଲେ। ଦଳର ଷ୍ଟାର କ୍ରିକେଟର ମିଚେଲ ମାର୍ଶ ଏପରି ନିନ୍ଦନୀୟ କାମ କରିଛନ୍ତି। ଗୋଟିଏ ହାତରେ ବିୟର ଧରିଥିବା ବେଳେ ଜିତିଥିବା ଟ୍ରଫିକୁ ତଳେ ରଖି ତା ଉପରେ ଗୋଡ଼ ରଖିଥିବାର ନଜର ଆସିଛନ୍ତି ମିଚେଲ ମାର୍ଶ। ତେବେ ଅଷ୍ଟ୍ରେଲିଆ 6 ଥର ବିଶ୍ୱକପ୍ ଜିତିଥିବାରୁ ତାର ଆତ୍ମଗର୍ବ ବଢ଼ିଯାଇଥିବା ସମସ୍ତେ କହୁଛନ୍ତି। ଆଇସିସି ୱାନ୍ଡେ ୱାର୍ଲଡ କପ୍ 2023ର ବିଜୟ ଟିକା ପିନ୍ଧି ସାରିଛି ଅଷ୍ଟ୍ରେଲିଆ ଟିମ୍। ଏହି ଶକ୍ତିଶାଳୀ ଟିମ୍ ଭାରତୀୟ ଟିମ୍କୁ 6 ୱିକେଟ୍ରେ ହରାଇ ମୁକାବିଲାକୁ ନିଜ ନାମରେ କରିନେଇଛି। ଏହାସହ ଅଷ୍ଟ୍ରେଲିଆ 6 ଥର ଜିତି ଏକ ଟାଇଟଲ ହାତେଇ ନେଇଛି। ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ 241 ରନ୍ର ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ 43 ଓଭରରେ ମ୍ୟାଚ୍ ଜିତି ନେଇଥିଲା। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।